ରେଳ ଧାରଣା ନିର୍ମାଣ ପାଇଁ ପଥର ଫୁଟେଇବା ଘଟଣା, ସ୍ଥାନୀୟ ଲୋକଙ୍କ ଘର କାନ୍ଥ ଫାଟୁଥିବା ନେଇ ଅସନ୍ତୋଷ। ବଲାଙ୍ଗୀର ରେଳ ଲାଇନ୍ ନିର୍ମାଣ ପାଇଁ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଖମରସାହି ଗ୍ରାମ ପଞ୍ଚାୟତର ନୂଆସାହି ଗ୍ରାମ ଦେଇ ଯାଉଥିବା ରେଳ ଲାଇନ୍ ନିର୍ମାଣ ପାଇଁ ବଡ଼ ବଡ଼ ପାହାଡ଼କୁ ଫୁଟାଇ ଧାରଣା ନିର୍ମାଣ ପାଇଁ କାର୍ଯ୍ୟ ଚାଲୁଥିବା ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି। ରେଳ ଲାଇନ୍ ଯାଉଥିବା ବୈଷ୍ଣବ ପାହାଡ଼ ଓ ସେଣ୍ଡେରା ମୁଣ୍ଡିଆକୁ ଡିନାମାଇଟ୍ ଲଗାଇ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଥିବା ବେଳେ ପାଖରେ ଥିବା ଜନବସତି ଗ୍ରାମଗୁଡ଼ିକର ଥିବା ଛାତ ଘରଗୁଡ଼ିକର କାନ୍ଥ ସବୁ ଫାଟି ଆଁ ହୋଇଗଲାଣି। କେତେବେଳେ ଯେ ଲୋକମାନେ ଶୋଇଥିବା ଅବସ୍ଥାରେ ଛାତ ମାଡ଼ି ବସିବ, ଏହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ରେଳ ଧାରଣା ନିର୍ମାଣ ପାଇଁ ଶ୍ରୀ ଦୁର୍ଗା କନଷ୍ଟ୍ରକ୍ସନକୁ ଦାୟିତ୍ୱ ମିଳିଥିବା ବେଳେ ଦିନ ରାତି ଡିନାମାଇଟ୍ ଲଗାଇ ପଥର ଫୁଟାଇବା ଦ୍ୱାରା ସ୍ଥାନୀୟ ଲୋକମାନଙ୍କ ଘର କାନ୍ଥ ଭାଙ୍ଗି ଆଁ ହୋଇଗଲାଣି। ଯଦି ଏହି ବ୍ୟବସ୍ଥା ଆଗକୁ ବଢ଼େ, କେତେବେଳେ ବସବାସ କରୁଥିବା ଲୋକଙ୍କ ଘର ଭୁଶୁଡ଼ି ପଡ଼ି ଲୋକଙ୍କ ଜୀବନ ଚାଲିଯିବ, କେହି କହିହେବ ନାହିଁ। ସେଠାକାର ଲୋକେ କହିବା ଅନୁଯାୟୀ, ରେଳ ଲାଇନ୍ ନିର୍ମାଣ ପାଇଁ କାର୍ଯ୍ୟ କରାଯାଉ, କିନ୍ତୁ ପାହାଡ଼ ଭାଙ୍ଗିବା ପାଇଁ ଡିନାମାଇଟ୍ ବ୍ୟବହାର କରାନଯାଇ ପଥର କଟା ମେସିନ୍ ବ୍ୟବହାର କରାଯାଇ ପାହାଡ଼ ଭାଙ୍ଗି ରେଳ ଲାଇନ୍ ତିଆରି କରାଗଲେ କାହାର କ୍ଷତି ପହଞ୍ଚାଇବ ନାହିଁ। ଏପରିକି ସମ୍ପୃକ୍ତ କମ୍ପାନୀ ବଡ଼ ବଡ଼ ଟ୍ରକ୍ ଦ୍ୱାରା ପଥର ବୋଝେଇ ମାଲବାହୀ ଗାଡ଼ି ସବୁ ଗାଁ ଭିତର ଦେଇ ଯିବା ଆସିବା କରିବା ଦ୍ୱାରା କଂକ୍ରିଟ ରାସ୍ତା ସବୁ ଫାଟିଗଲାଣି। ଏହି ସବୁ ଅଭିଯୋଗ କରିବା ଦ୍ୱାରା କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀମାନଙ୍କୁ ଜୀବନରେ ମାରିଦେବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଏହି ସଂକ୍ରାନ୍ତରେ ଗ୍ରାମବାସୀମାନେ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯଦି ଆଗାମୀ ଦିନରେ ଠିକାଦାର ସଂସ୍ଥା ଅମାନିଆ ହୋଇ କାର୍ଯ୍ୟ ଆରମ୍ଭ କରେ, ସମ୍ପୃକ୍ତ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ବାସନ୍ତୀ ନାୟକ।
ଘର?
ନୂଆସାହି।
କ'ଣ ସମସ୍ୟା ହେଇଛି? ରେଲୱେ ସମସ୍ୟା କ'ଣ ହେଇଛି ଆପଣଙ୍କର?
ସାର୍, ସେ କ'ଣ ହେଇଛି କି ଯେଉଁ ଘର ଗୁଡ଼ା ସବୁ ଫାଟିଛି। ଆମର ଛୋଟ ଛୋଟ ପିଲାମାନଙ୍କୁ ଆମେ ନେଇକି ଆମେ ଇଏ ସିମେଣ୍ଟ ଅଖାଟା ଆଣିବାକୁ ଆମର ବି ଶକ୍ତ ନାହିଁ। ତେଣୁକରି ଆମେ ଯଦି ଘର ଯଦି ଛାଡ଼ି ଦେଉଛୁ, ଭାଙ୍ଗି ଯାଉଛି, ଆମକୁ ସେ କାମ କରିକି ପଳେଇବେ। ଆମକୁ ଆମେ କେମିତି ଆମ ଘରେ କେମିତି ରହିବୁ? ପିଲାପିଲି ଟ୍ରେନର ବାଇ କାମ କରୁଛନ୍ତି।
କି କାମ ହେଉଛି ଆପଣଙ୍କର ଏଠି? ଟ୍ରେନ୍ ଲାଇନ୍ ଯାଉଛି, ପଥର ଫୁଟଉଛନ୍ତି?
ହଁ, ପଥର।
ଏ ପାହାଡ଼କୁ ଫୁଟଉଛନ୍ତି?
ପାହାଡ଼ ଫୁଟଉନାହାନ୍ତି, ଆମ ସାଇଡ଼ରେ ଫୁଟଉଛନ୍ତି, ଘର ସାଇଡ଼ରେ।
କ'ଣ ପଥର ଫୁଟଉଛନ୍ତି ତ?
ହଁ, ପଥର ଫୁଟଉଛନ୍ତି।
ତ ଏ ବାବଦରେ କହିଲଣି?
ପଥର ଫୁଟଉଛନ୍ତି। ଆମେ ଯାଇକି ଯେତେବେଳେ ହୋଲ୍ କରୁଛନ୍ତି, ଆମେ ଯାଇକି ବି ମନା କରୁଛୁ, ଆମର ଘର ଦ୍ୱାର ଭାଙ୍ଗିଯିବ, ଆମର ପିଲା ଛୁଆ ଉପରେ ପଡ଼ିଯିବ, ତମେ ଏଇଠି ଆଉ କାମ କରନି। ସେ ମାନୁନାହାନ୍ତି ଆମକୁ। ଆମକୁ କହୁଛନ୍ତି ଯେ 15,000 ଲେଖେ ଟଙ୍କା ନେଇଯାଅ, ଆମେ କାମ କରିବୁ। ଆମେ କହିଲୁ, 15,000 ଟଙ୍କାରେ କାମ ହେଇଛି କି? ଘର ହେଇଯିବ କି 15,000 ଟଙ୍କାରେ? ଘର ହେଇପାରିବନି। ଆଉ 15,000 ଆମେ ନେଇକି ଆମେ କ'ଣ କରିବୁ?
ପୂର୍ଣ୍ଣଚନ୍ଦ୍ର ପାତ୍ର।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆପଣଙ୍କୁ କହୁଛି ଯେ ଆମର ଆର୍ଆଇ ଆସିଲେ, ଆର୍ଆଇ ଆସିକି ନାପଚୁପ ସବୁ କରିବାକୁ କହିଲେ, ତୁମ ପ୍ଲଟ୍ ନମ୍ବର ଦିଅ। ଆମେ ପ୍ଲଟ୍ ନମ୍ବର ସବୁ ଦେଲୁ। ଯେତେବେଳେ ପ୍ଲଟ୍ ନମ୍ବର ବାହାର କଲେ, ଆମର ଏଇଟା 1050, ଏଇଟା 950 ପ୍ଲଟ୍ ବାହାର କଲେ। ବୋଲି ଆଜ୍ଞା କ'ଣ ତୁମ ଘର ଭାଙ୍ଗିବ, ତୁମକୁ 40,000 ଟଙ୍କା ଦିଆଯିବ, 40 ଲକ୍ଷ, 40 ଲକ୍ଷ ଟଙ୍କା ତୁମକୁ ଦିଆଯିବ। ଆଉ ତୁମେ, ମୁଁ ବୋଇଲି ଆପଣ ସେପଟ ଘରଟା ରହିଛି, ତାକୁ ବି ନାପଚୁପ ସବୁ କଲେ। ନାପଚୁପ କରିକି ସବୁ ନେଇକି ନାଁ ଗାଁ ସବୁ ଲେଖିଲେ, ଲେଖିକି ସବୁ ନେଲେ। ତାପରେ ଏବେ ସମସ୍ୟା, ସେ ବର୍ତ୍ତମାନ ଆମକୁ ମାନୁନାହାନ୍ତି।
ଏବେ କ'ଣ ସମସ୍ୟା କ'ଣ ହେଉଛି ଏବେ?
ସିଏ ତାଙ୍କୁ ଲୋକ ଆମ ଗାଁର ସପୋର୍ଟ କରିକି କହୁଛନ୍ତି ଯେ ଆଉ ତୁମେ ସବୁ ନିଅ ବାଣ କରିକି, ଆମେ ହେଇଯିବି ଦାୟୀ ଅଛୁ, ଆଉ ତୁମେ ଯେମିତି କରିବା କଥା। ସିଏ କ'ଣ ହଁ, ପଥର ଫୁଟଉଛନ୍ତି।
ବାଣ କଣ ପଥର ଫୁଟଉଛନ୍ତି? କଣ ଆପଣ କ'ଣ କ୍ଷତି ହେଇଛି?
ଆମ ଘର ସବୁ ଫାଟି ଯାଇଛି। ଫାଟି ଯାଇଛି।
କଣ ଚାହୁଁଛ ଏବେ ତମେ?
ଆମେ ଚାହୁଁଛୁ ମୋତେ 40 ଲକ୍ଷ ଟଙ୍କା ଦେଇଦେଲେ ମୁଁ ଏଇ ଘରୁ ଉଠିଯିବି।
ଆପଣଙ୍କ ଘର ଦେଇ କ'ଣ ରାସ୍ତା ଯାଉଛି କି?
ଘର ନ ଦେଇ ଗଲେ ସେଠି ଆପଣ ଦୁର୍ଦାଲେ ପଥର ସବୁ ପଡ଼ିବ। ସେ କଟା ମେସିନ୍ ଆଣିକି ସେ କାଟିକି ନିଅନ୍ତୁ କି ଯେମିତି କରିକି ନିଅନ୍ତୁ, ରେଲୱେ ବାଲା ସେ ନେବ ଯେ କରିକି ନେବ। ଯଦି ମାରିଦେବ, ଆମକୁ ମାରିଦେବ।
ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।